ବଲାଙ୍ଗୀରର ଅଭାବନୀୟ ଘଟଣା, ରାସ୍ତାରେ ଶିଶୁର ମୃତଦେହକୁ ଖାଇଲା କୁକୁର। ବଲାଙ୍ଗିର ସହର ରାଧାରାଣୀପଡ଼ାରେ ସାମ୍ନାକୁ ଆସିଛନ୍ତି ଅଭାବନୀୟ ଦୃଶ୍ୟ। ମୃତ ଶିଶୁର ଖପୁରୀକୁ କାମୁଡ଼ି ଧରି କୁକୁର ଘୁରି ବୁଲୁଥିବା ଦେଖିବାକୁ ମିଳିଥିଲା। ଏ ସ୍ଥାନ ଜିଲ୍ଲା ମୁଖ୍ୟ ଡାକ୍ତରଖାନା ଅଞ୍ଚଳରେ ହୋଇଥିବା ବେଳେ କେହି ମୃତ ଶିଶୁକୁ ରାସ୍ତାକଡ଼ରେ ଫିଙ୍ଗି ଦେଇଥିବା ଅନୁମାନ କରାଯାଉଛି। ବଲାଙ୍ଗୀରରେ ଅଭାବନୀୟ ଦୃଶ୍ୟ ସାମ୍ନାକୁ ଆସିଛି। ରାସ୍ତାରେ ଶିଶୁର ମୃତଦେହକୁ କାମୁଡ଼ି ବୁଲୁଛି କୁକୁର। ବଲାଙ୍ଗିର ସହର ରାଧାରାଣୀ ପଡ଼ାରେ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ମୁଖ୍ୟ ଡାକ୍ତରଖାନା ପରିସରରେ କି ଶିଶୁର ମୃତଦେହ ଫିଙ୍ଗି ଦେଇଥିଲା ଏବଂ ତାକୁ କୁକୁର ଧରି ବୁଲିଥିଲା ରାସ୍ତାରେ।